4 ଦିନର ବିରତି ପରେ ପୁରୀରେ ପୁଣି ଉଚ୍ଛେଦ ଜାରି। ଏମାର ମଠ ପରିସରରେ ଥିବା ନିର୍ମାଣ ଭାଙ୍ଗୁଛି ପ୍ରଶାସନ। ମଙ୍ଗଳବାର ବଡ଼ ଆଖଡ଼ା ମଠ ଭଙ୍ଗାରୁ ଉତ୍ତେଜନା ପରେ ଅଟକିଥିଲା ଉଚ୍ଛେଦ ପ୍ରକ୍ରିୟା। ପୁରୀରେ ବିଭିନ୍ନ ମଠ ଭଙ୍ଗାକୁ ନେଇ ତେଜିଲା ବିରୋଧ। ସୁର କହିଲେ, କଳା ପାହାଡ଼ ନ ହୁଅନ୍ତୁ ନବୀନ। ବ୍ରଜ କହିଲେ, ଜରୁରୀ ପରିସ୍ଥିତିକୁ ବି ବଳିଗଲା। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ରାଜନୀତି ନ କରିବାକୁ ଆଇନ ମନ୍ତ୍ରୀଙ୍କ ଜବାବ। ନୂଆ ଟ୍ରାଫିକ୍ ନିୟମକୁ ନେଇ ସାରା ଦେଶରେ ଅସନ୍ତୋଷ। କେନ୍ଦ୍ର ପରିବହନ ମନ୍ତ୍ରୀ କହିଲେ, ଜରିମାନା ବଢ଼ାଇ ରାଜସ୍ୱ ଆଦାୟ ଲକ୍ଷ୍ୟ ନୁହେଁ, ସଚେତନତା ମୁଖ୍ୟ ଉଦ୍ଦେଶ୍ୟ। ଏପଟେ ଭୁବନେଶ୍ୱରରେ ନିୟମ ଭାଙ୍ଗି ତଣ୍ଡ ଗଣିଲା ସରକାରୀ ଗାଡ଼ି। ବିଦ୍ୟୁତ୍ ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ସିଇଓ କହିଲେ, ଚୋରି ଧରାଇଲେ ପୁରସ୍କୃତ ହେବେ ସୂଚନାଦାତା, ମିଳିବ ଆଦାୟ ଜରିମାନାର 10%। ଏୟାରସେଲ୍ ମାକ୍ସିସ୍ ମାମଲାରେ ଚିଦମ୍ବରମଙ୍କୁ ଦିଲ୍ଲୀ ସ୍ପେଶାଲ କୋର୍ଟରୁ ଆଶ୍ୱସ୍ତି। ଉଭୟ ସିବିଆଇ ଓ ଇଡି ମାମଲାରେ ବାପ ପୁଅଙ୍କୁ ଆଗୁଆ ଜାମିନ। ରୁଷରେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ବିବାଦୀୟ ଇସଲାମୀୟ ପ୍ରବଚକ ଜାକିର ନାୟକ ପ୍ରତ୍ୟର୍ପଣ ସମ୍ପର୍କରେ ଆଲୋଚନା। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ସମ୍ମିଳନୀରେ ମୁଖ୍ୟ ଅତିଥି। ଏବଂ ଦିବଂଗତ ନେତା ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟପାଳଙ୍କ ସମେତ ସବୁ ଦଳର ନେତା।